ବର୍ଷାରେ ଭିଜୁଛି ସାରା ଓଡିଶା। ରାଜ୍ୟରେ ପାଗର ପରିବର୍ତ୍ତନ ହୋଇଛି। ଗତକାଲିଠାରୁ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଏନେଇ ପ୍ରବଳ ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ରାଜ୍ୟରେ ଏଭଳି ବର୍ଷା ପାଇଁ ତାପମାତ୍ରା ହ୍ରାସ ପାଇଛି। କାଳବୈଶାଖୀ ପ୍ରଭାବରେ ମଙ୍ଗଳବାରଠାରୁ ବର୍ଷା ଜାରି ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀରେ ଗୋଟିଏ ଦୁଇଟି ସ୍ଥାନରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଏହିସବୁ ସ୍ଥାନରେ ବର୍ଷା ଓ ପବନ ସହ ଘଡ଼ଘଡ଼ି ମଧ୍ୟ ହୋଇପାରେ ବୋଲି ସୂଚନା ମିଳିଛି। ତେବେ କୋରାପୁଟ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ଢେଙ୍କାନାଳ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ିର ଆଶଙ୍କା ରହିଛି। ରାଜ୍ୟରେ 21 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ କାଳବୈଶାଖୀ ତାଣ୍ଡବରେ ଝଡ଼ ତୋଫାନ ସହ କୁଆପଥର ବର୍ଷା ହୋଇଛି। ନୂଆପଡ଼ା ଜିଲ୍ଲା ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। କେଉଁଠି ରାସ୍ତା ଉପରେ ଗଛ ଓଲଟି ପଡ଼ିଥିଲା ବେଳେ ଆଉ କେଉଁଠି ଘର ଛାତ ଉପରେ ଗଛ ପଡ଼ିଛି। ଏଥିସହ କୋମନା ଲୋକ ମହୋତ୍ସବର ମଞ୍ଚ ଓ ସମସ୍ତ 40ଟି ଷ୍ଟଲ ଭାଙ୍ଗି ପଡ଼ିଯିବାରୁ ବାତିଲ ହୋଇଛି ଲୋକ ମହୋତ୍ସବ। ନୂଆପଡ଼ା ସଦର ଥାନା ଝାଞ୍ଜିମୁଣ୍ଡା ଗାଁରେ ଇଟା ଭାଟିରେ କାମ କରୁଥିଲା ବେଳେ ବଜ୍ରପାତରେ ଜଣେ ଯୁବକଙ୍କ ପ୍ରାଣହାନି ମଧ୍ୟ ହୋଇଛି। ସେହିପରି ଝିପିଝିପି ବର୍ଷା ସାଙ୍ଗକୁ ପ୍ରବଳ ପବନ ମାଡ଼ରେ ଢେଙ୍କାନାଳ ସହର ଟଳି ପଡ଼ିଛି ବିରାଟକାୟ ଗଛ। ଏହାର ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଗଛଗୁଡ଼ିକୁ କାଟି ହଟାଇଛନ୍ତି। ତେବେ ଲଗାତାର ଭାବେ ଏଭଳି ବର୍ଷା ହେଉଥିବାରୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।